ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣମାନଙ୍କୁ welcome କରୁଛି ମୋର YouTube channel Sujit Institute of Revolution Sir ଓଡ଼ିଆକୁ। ଏଇଟା ହେଉଛି ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଗିର ପାର୍ଟ 2। ପାର୍ଟ 1ରେ ଆପଣମାନଙ୍କର ଭଲ ପାଇବା, ଶ୍ରଦ୍ଧା, ଲାଇକ୍, ସବସ୍କ୍ରାଇବ୍ ମୋତେ ମୋଟିଭେଟ୍ କରିଛି ସେକେଣ୍ଡ ଭିଡ଼ିଓ ବନେଇବା ପାଇଁ। ତେବେ ଆମେ ଟାଇମ୍ ୱେଷ୍ଟ ନକରି ଆସନ୍ତୁ ଆମେ ପଢ଼ିବା ତାର ପାର୍ଟ 2, ମାନେ ଆଉ କିଛି କୋଶ୍ଚିନ୍ ଆଜି ଡିସ୍କସନ୍ କରିବା। ଆମର ଏମିତି କୋଶ୍ଚିନ୍ ସିରିଜ୍ ଜାରି ରହିବ ଯେତେବେଳେ ପର୍ଯ୍ୟନ୍ତ ଆମେ ପେଡ଼ାଗୋଗି, ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଗିର ଆମେ ପୁରା କ୍ଲିଅର୍ ନ ହେଇଯିବା। ଓକେ, ଆସନ୍ତୁ ଆପଣମାନେ ଆମେ ପଢ଼ିବା। ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, When did NCTE act as a statutory body? Okay, କ'ଣ ଦେଇଛି ନା, when did NCTE act as a statutory body come into existence? First question ଦେଖନ୍ତୁ। ତାମାନେ NCTE କେବେ ଗୋଟେ ଷ୍ଟାଚ୍ୟୁଟାରୀ ବଡି ରୂପରେ ହେଇକି ଆସିଲା, ମାନେ କେବେ ସେ ଏକ୍ଜିଷ୍ଟ କଲା? ଓକେ, ତାମାନେ କ'ଣ ନା ଏ ଦୁଇଟା ଜିନିଷ ମନେ ରଖିବେ, ଯେଉଁ NCTE ଉପରେ ଦୁଇଟା କୋଶ୍ଚିନ୍ ଆସେ। ଗୋଟେ ହେଲା ସେ କେବେ ଷ୍ଟାର୍ଟ ହେଇଥିଲା ବା କେବେ ତିଆରି ହେଇଥିଲା, କନଷ୍ଟିଚ୍ୟୁଟ୍ ହେଇଥିଲା। ସେକେଣ୍ଡ ହେଉଛି ସେ କେବେ ଏକ୍ଜିଷ୍ଟ ହେଇକି ଆସିଲା। ଏଇଟା ମନେ ରଖିଥିବେ। ୟାର କ'ଣ ଦେଇଛି ନା, when did NCTE act as a statutory body come into existence? ତାମାନେ କେବେ ଏକ୍ଜିଷ୍ଟାନ୍ସ ହେଇକି ଆସିଲା। ତାମାନେ ଏଠି ସେ କ'ଣ ପଚାରୁଛି? କେବେ ମାନେ ଏକ୍ଜିଷ୍ଟାନ୍ସ ହେଇକି ଆସିଲା, ମାନେ ଆର ଆନ୍ସର୍ ହେବ 1995। ଦୁଇଟା ଜିନିଷ ମନେ ରଖିବେ, ଗୋଟେ ହେଲା 1973, ଯେଉଁଥିରେ କି NCTଟା ଗଢ଼ା ହେଇଥିଲା, ଆଉ 1995ରେ ତାହା କାର୍ଯ୍ୟକାରୀ ହେଲା। ଓକେ, ଏକ ନମ୍ବର କ୍ଲିଅର୍। ଆସନ୍ତୁ ସେକେଣ୍ଡ ନମ୍ବର। ସେକେଣ୍ଡ ନମ୍ବର କ'ଣ ଦେଇଛି ନା, ଆସେସମେଣ୍ଟ is dash. ଆସେସମେଣ୍ଟର ମାନେ କ'ଣ ହେଲା? ସେକେଣ୍ଡ ନମ୍ବର କ'ଣ କହୁଛି? ଆସେସମେଣ୍ଟ ମାନେ କ'ଣ? ଆସେସମେଣ୍ଟ is ଜଜମେଣ୍ଟାଲ ନା ପ୍ରଡ଼କ୍ଟ ଓରିଏଣ୍ଟେଡ଼ ନା ପ୍ରୋସେସ୍ ଓରିଏଣ୍ଟେଡ଼ ନା ବୋଥ୍ ବି ଆଣ୍ଡ ସି? ଆପଣମାନେ ଦେଖନ୍ତୁ, ଆସେସମେଣ୍ଟ କ'ଣ ନା, ଆସେସମେଣ୍ଟଟା ହେଉଛି, ଆପଣମାନେ ଜାଣିଥିବେ ଦୁଇ ପ୍ରକାର ଆସେସମେଣ୍ଟ। ଗୋଟେ ହେଲା ଫର୍ମେଟିଭ୍, ସମେଟିଭ୍। ଫର୍ମେଟିଭ୍ ହେଲା ଯେଉଁ ଟାଇମ୍ରେ ମାନେ ଷ୍ଟୁଡ଼େଣ୍ଟ ଯେତେବେଳେ ପଢ଼ୁଥିବେ, ସେତେବେଳେ ଯେଉଁ ସାର୍ ଯେଉଁ ବୁଝୁଛନ୍ତି, ତୁମର ଯେଉଁ ଡାଉଟ୍ଟା ସେଇଟା ପଚାରିବାଟା ହେଲା ଫର୍ମେଟିଭ୍। ଆଉ ଯେଉଁଟା ଲାଷ୍ଟ ସେସନ୍ରେ ଲାଷ୍ଟକୁ ଯେଉଁଟା ହୁଏ, ମାନେ ଏକ୍ଜାମ୍ ଲାଷ୍ଟ ଇୟର୍ ଯେମିତି ହାଫ୍ ଇୟର୍ଲି, ଇୟର୍ଲି ଯେଉଁଟା ହୁଏ, ସେଇଟା ହେଲା କ'ଣ ନା ସମେଟିଭ୍ ଆସେସମେଣ୍ଟ। ଏଠି ଦେଇଛି ସେ ଆସେସମେଣ୍ଟଟା କ'ଣ, ଏଇଟା କ'ଣ ଗୋଟେ କ'ଣ ମାନେ ଏଟା ହେବନି ଜଜମେଣ୍ଟାଲ, ଜଜମେଣ୍ଟାଲ ହେବନି, କାହିଁକିନା ଏଇଟା ଗୋଟେ ଜଜ୍ ପାଇଁ ନୁହଁ। ଇଏ ଏଠି ପ୍ରଡ଼କ୍ଟ ଓରିଏଣ୍ଟେଡ଼ ବି ହେବନି। ଏଇଟା କ'ଣ ନା ଏଇଟା ହେବ ପ୍ରୋସେସ୍ ଓରିଏଣ୍ଟେଡ଼। ଓକେ, ଆର ଆସେସମେଣ୍ଟ is, ଆସେସମେଣ୍ଟଟା କ'ଣ? ଆର ଉତ୍ତର ହେଉଛି ପ୍ରୋସେସ୍ ଓରିଏଣ୍ଟେଡ଼। ଏଇଟା ମାନେ ଗୋଟେ ପ୍ରୋସେସ୍ ଗୋଟେ। ଓକେ, କ୍ୱେଶ୍ଚିନ୍ ନମ୍ବର 2 ଜାଣିପାରିଲେ, ଗଲା। ଏବେ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ ନମ୍ବର 3 ଟିକେ ଅଲଗା ଅଛି। ସେ ଦେଇଛି, divergent thinking is given by, କିଏ ଦେଇଥିଲେ ଡାଇଭରଜେଣ୍ଟ ଥିଙ୍କିଂ? ଏଇଟା ମନେ ରଖିଥିବ, ଡାଇଭରଜେଣ୍ଟ ଥିଙ୍କିଂଟା ଦେଇଥିଲେ ଗିଲଫୋର୍ଡ। କେବେ ନା 1950। ସେଇ ଯେଉଁ ତିନିଟା ଯେଉଁ ଦେଇଥିଲେ, ସେ ଯେଉଁ ଡାଇଭରଜେଣ୍ଟ ଥିଙ୍କିଂରେ ସେଇଟା କ'ଣ, ମାନେ ଥ୍ରୀ ଡାଇମେନ୍ସନାଲ୍ ଥିଓରି ସେ ଦେଇଥିଲେ, ସେଇଟା କ'ଣ କ'ଣ, what are them? ମୁଁ ଏଠି ଦେଇନି, ଏଇଟା ମାନେ ଗୋଟେ ସବଜେକ୍ଟିଭ ମୋତେ ମାନେ ଲାଗିଲା ମୋତେ ଏଇଟା ବୁଝେଇବାଟା ନିହାତି ଜରୁରୀ, ସେଥିପାଇଁ ମୁଁ ଲେଖିଦେଇଛି। ସେ ଯେଉଁ divergent thinking is given by Guilford ଯେଉଁ ଦେଇଥିଲେ, 3 ନମ୍ବର କୋଶ୍ଚିନ୍ଟା ଦେଖନ୍ତୁ, ସେଇଟା ମାନେ କ'ଣ, ମାନେ ସେ ଯେଉଁ ତିନିଟା ଡାଇମେନସନ୍ ଥିଓରି ସେଇଟା ହେଲା କ'ଣ କ'ଣ, ଏଟାକୁ ମନେ ରଖିଥିବେ। ଗୋଟିଏ ୱାର୍ଡ଼ ମନେ ରଖିବେ, ଗୋଟେ ହେଲା ଓ ସି ଆଉ ହେଲା ପି, OCP। OCP କ'ଣ ନା ଏଇଟା ହେଲା ସର୍ଟକଟ୍ ଫର୍ମୁଲା ଯେଉଁଟା ଆପଣମାନେ ମନେ ରଖିବେ। ଓରେ ହେଲା କ'ଣ ନା ଅପରେସନ୍ ଡାଇମେନସନ୍ ହେଲା, ସିରେ ହେଲା କଣ୍ଟେଣ୍ଟ ଡାଇମେନସନ୍, ପିରେ ହେଲା ପ୍ରଡ଼କ୍ଟ ଡାଇମେନସନ୍। ଏବେ ମନେ ରହିଗଲା ଅପରେସନ୍, କଣ୍ଟେଣ୍ଟ ଆଉ ପ୍ରଡ଼କ୍ଟ। ଏଇଟା ହେଲା କ'ଣ ତିନିଟା dimensional theory of divergent thinking. କିଏ ଦେଇଥିଲେ ନା ଗିଲଫୋର୍ଡ ଦେଇଥିଲେ। ଏବେ ବୁଝିପାରିଲେ ତ? ଏବେ କୁହନ୍ତୁ, ଡାଇଭରଜେଣ୍ଟ ଥିଙ୍କିଂ ହେଲା ଅପରେସନ୍, କଣ୍ଟେଣ୍ଟ ଆଉ ପ୍ରଡ଼କ୍ଟ। 3 ନମ୍ବର କ୍ୱେଶ୍ଚିନ୍ କ୍ଲିୟର। ଏବେ ଆସନ୍ତୁ ଦେଖିବା 4 ନମ୍ବର। 4 ନମ୍ବର ଦେଇଛି, in education dash is used to make inference about learning and development of student. ଏଇ କୋଶ୍ଚିନ୍ଟା ଆପଣମାନେ ଦେଖନ୍ତୁ, ଦେଇଛି, in education dash is used to make inference about learning and development of student. ମାନେ ଏଜୁକେସନ୍ର କେଉଁ ଜିନିଷଟା ଯେଉଁଟା ମାନେ ଲର୍ଣ୍ଣିଂ ଆଉ ଡେଭଲପମେଣ୍ଟ ଅଫ୍ ଷ୍ଟୁଡେଣ୍ଟର ଯେଉଁଟା ଡେଭଲପମେଣ୍ଟ ହୁଏ, ସେଇଟାକୁ ଅନୁମାନ କରିକି କହିଥାଏ। ତାମାନେ ଏଠି ଦେଖନ୍ତୁ, ଇନଫରେନ୍ସ ଯେଉଁ ୱାର୍ଡ଼ଟା ଦେଇଛି, ତା ମାନେ ହେଉଛି ଅନୁମାନ। ଆପଣମାନେ ତାହେଲେ ଏବେ ଏଇ ଯେଉଁ ୱାର୍ଡ଼ଟାରେ ପିଲା ଟିକେ କନଫ୍ୟୁଜ୍ ହେବେ। ଓକେ, ତାହେଲେ ଇନଫରେନ୍ସ ମାନେ ହେଲା ଅନୁମାନ। ଏବେ କହିପାରିବେ ଗୋଟେ ହେଲା ଇଭଲ୍ୟୁସନ୍, ଗୋଟେ ହେଲା ଆସେସମେଣ୍ଟ, ଆଉ ଗୋଟେ ହେଲା ମେଜରମେଣ୍ଟ, ଆଉ ଗୋଟେ ହେଲା ଡାଇଗ୍ନୋସିସ୍। ଦେଖନ୍ତୁ, ଆର ଆନ୍ସର୍ କ'ଣ ହେବ?
ଯେତେବେଳେ ଗୋଟେ ଛୁଆଟା ପଢ଼ୁଥିବ କିମ୍ବା ସେ ତାର ଯେଉଁ ଡେଭଲପମେଣ୍ଟ ହେଲା, ସେଇଟା କେଉଁ ଦ୍ୱାରା ଆମେ କେଉଁଥିରେ ମାପିପାରିବା, କେଉଁଥିରୁ ଜାଣିପାରିବା? ଗୋଟେ ହେଲା ଇଭଲ୍ୟୁସନ୍, କେବେ ବି ହେବନି। ଇଭଲ୍ୟୁସନ୍ଟା ହେଲା ଫାଇନାଲ୍, ଯେଉଁଟା ହେଲା କ୍ୱାଲିଟେଟିଭ୍। ଆଉ ଗୋଟେ ହେଲା ମେଜରମେଣ୍ଟ। ମେଜରମେଣ୍ଟ କ'ଣ? ମେଜରମେଣ୍ଟ କିଛି ନାହିଁ। ମେଜରମେଣ୍ଟ କ'ଣ ମେଜରମେଣ୍ଟ ଆସିବ? ଡାଇଗ୍ନୋସିସ୍ ବି ହେବନି। ଡାଇଗ୍ନୋସିସ୍ ମାନେ ତୁମେ କ୍ରିଟିକାଲ୍ ଯେଉଁ ତାକୁ ଡାଇଗ୍ନୋସ୍ କରି ତାର ପ୍ଲସ୍ ମାଇନସ୍ ଏମିତି ସବୁ ଖୋଜିବ, ସେଟା ବି ହେବନି। ତାହେଲେ ଏଥିରେ ଆନ୍ସର୍ ହେବ କ'ଣ ନା ଆସେସମେଣ୍ଟ ହେବ। ଓକେ, ଆରେ ଆନ୍ସର୍ ହେଉଛି କ'ଣ ନା ଆସେସମେଣ୍ଟ। ତାମାନେ ଯେତେବେଳେ ଇନଫରେନ୍ସ ଦେଇଥିବ, ତାମାନେ ଅନୁମାନ ଯେତେବେଳେ ଦେଇଥିବ, ସେଇଟା ହେଲା ଆସେସମେଣ୍ଟ। ଓକେ, ବୁଝିପାରିଲେ? ତାମାନେ ଆସେସମେଣ୍ଟ ଅନୁମାନ କ'ଣ? ଧର ଗୋଟେ ମାଷ୍ଟର ପଢ଼ଉଛି, ସେ ସେଇ ଟାଇମ୍ରେ ଯେତେବେଳେ ସାର୍ ଆପଣ ପଚାରିବେ ଗୋଟେ ଜିନିଷ, ଗୋଟେ ଛୁଆକୁ ପଚାରିଲେ, ସେତେବେଳେ ସେ ଛୁଆଟା ଯଦି କହିପାରିଲା କି ମାନେ ସେ ଯେଉଁ ପିରିୟଡ଼ ଭିତରେ ଯଦି ସେ ଠିକ୍ରେ ଆନ୍ସର୍ ଦେଇପାରିଲା, ତାହେଲେ ଜାଣିବେ ଯେ ହଁ, ଛୁଆଟି ପଢ଼ୁଛି। ଯଦି ନ ଦେଇପାରିଲା, ଏ ଛୁଆଟି ପଢ଼ୁନି, ତାହେଲେ ସେଇଟା ହେଲା କ'ଣ ନା ଏଇଟା ହେଲା ଆସେସମେଣ୍ଟ। ଏବେ ଜାଣିପାରିଲେ କ'ଣ ନା ଯଦି ଏଇ 4 ନମ୍ବରର ଉତ୍ତର କ'ଣ ରହିଲା? ହେଲା ଆସେସମେଣ୍ଟ। ଓକେ, ଏବେ ଗଲା। ଏବେ ଦେଖନ୍ତୁ 5 ନମ୍ବର। 5 ନମ୍ବର ଦେଇଛି, an assessment that is conducted prior to the start of teaching or instruction. ଏଇଟା ମାନେ ମୁଁ ଦେଖିଛି, ମାନେ ଚାରି ପାଞ୍ଚଟି ବହିରେ ଏଇ କୋଶ୍ଚିନ୍ଟା ଆସିଛି। ଦେଇଛି ଗୋଟେ ଆସେସମେଣ୍ଟଟା ଯେତେବେଳେ ଟିଚର୍ ଯେତେବେଳେ ପଢ଼େଇବାକୁ ଯାଉଥିବ, ଗୋଟେ ସେସନ୍ କିମ୍ବା ଗୋଟେ କ୍ଲାସ୍ ଯେତେବେଳେ ଷ୍ଟାର୍ଟିଂ କରିବାକୁ ଯାଇଥିବ, ସେତେବେଳେ ଯେଉଁ ଜିନିଷଟାକୁ ସେ ପଢ଼ାଏ, ମାନେ ସେ ତୁମକୁ କ'ଣ ଫାଷ୍ଟ, ଆପଣମାନେ ତ ଗୋଟେ ଗୋଟେ ଟିଚର୍, ଆପଣମାନେ ଯେତେବେଳେ ଯିବେ ପଢ଼େଇବାକୁ, କେବେ ବି ଷ୍ଟାର୍ଟରୁ ଆଜି ପଢ଼େଇବା ଆମେ କ'ଣ ନା ହିଷ୍ଟ୍ରି, ହିଷ୍ଟ୍ରି ଯାଇକି ଅଶୋକ ବିଷୟରେ କେବେ କହିଦେବେ କି? କହିପାରିବେ? କହିବା ଠିକ୍ କି? ଠିକ୍ ନୁହଁ। ତାମାନେ ଆମେ ଫାଷ୍ଟ ଗୋଟେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଦିଅନ୍ତୁ। ସେଇ ଯେଉଁ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ଟାକୁ କ'ଣ କୁହାଯାଏ, ଯେଉଁଟାକି 2 ମିନିଟ୍ କି 3 ମିନିଟ୍, 4 ମିନିଟ୍, 5 ମିନିଟ୍ କି 10 ମିନିଟ୍ ଥାଇପାରେ, ସେଇଟାକୁ କ'ଣ କୁହାଯାଏ? ଗୋଟେ ହେଲା ଇନିସିଆଲ୍ ଆସେସମେଣ୍ଟ, ଗୋଟେ ହେଲା ଫର୍ମେଟିଭ୍ ନା ଫର୍ମାଲ୍ ନା ସମେଟିଭ୍। ଆପଣମାନେ କୁହନ୍ତୁ, 5 ନମ୍ବର କୋଶ୍ଚିନ୍ର ଆନ୍ସର୍ କ'ଣ ହେବ? କ'ଣ ହେବ ନା ଆସେସମେଣ୍ଟ। ଏଇଟା କେଉଁ ପ୍ରକାର ଆସେସମେଣ୍ଟ? ଏଇଟା ହେବ ଇନିସିଆଲ୍ ଆସେସମେଣ୍ଟ। ମୁଁ ଜାଣିଛି ଏଇ ଇନିସିଆଲ୍ ଆସେସମେଣ୍ଟ ଏଇଟା ବହୁତ ରେୟାର, ମାନେ ବହିରେ ଦେଖାଯାଇନଥାଏ କୋର୍ସ ଅଫ୍ ଷ୍ଟଡ଼ିରେ। କେବଳ ପିଲାମାନେ ଦୁଇଟି ଜାଣିଥାନ୍ତି, ଗୋଟେ ହେଲା ଫର୍ମେଟିଭ୍ ଆଉ ଗୋଟେ ହେଲା ସମେଟିଭ୍, ଏଇ ଦୁଇଟା ଜାଣିଥାନ୍ତି। କିନ୍ତୁ ଏଇ ଯେ ମନେ ରଖିଥିବେ, ଯେତେବେଳେ ସେସନ୍ ଷ୍ଟାର୍ଟିଂ ପୂର୍ବରୁ ଯେଉଁଟା କୁହାଯାଏ, ସେଇଟା ହେଲା ଇନିସିଆଲ୍ ଆସେସମେଣ୍ଟ। ଓକେ, ବୁଝିପାରିଲେ? ଏବେ ଦେଖନ୍ତୁ 6 number, an assessment is dash if it is consistently achieve the same result when the same student in similar subject. Very very important. ଏଇ କୋଶ୍ଚିନ୍ଟା OSSTETରେ ଆସିଥିଲା ଗତ ବର୍ଷ, ମାନେ 2018ରେ। କ'ଣ ହେଇଛି ନା ସେ କହିଛି ଗୋଟେ ଆସେସମେଣ୍ଟଟା ତୁମେ ବାରମ୍ବାର ଛୁଆଙ୍କୁ ପରୀକ୍ଷା କରାଅ ସେମ୍ ସବଜେକ୍ଟରେ, ଆଜି କରାଅ, 15 ଦିନ ପରେ କରାଅ, ମାସେ ପରେ କରାଅ, ବର୍ଷେ ପରେ କରାଅ, ସେଇ ଯେଉଁ ରେଜଲ୍ଟଟା ଯେଉଁଟା ଆସୁଥିବ ସେଇଟା ହେଇଥିବ କନସିଷ୍ଟେଣ୍ଟଲି ଆସୁଥିବ, ମାନେ ସେମ୍ ଆସୁଥିବ। ଆଜି 15 ରଖିଛି, 15 ଦିନ ପରେ ବି ମାର୍କ କରିବ ଯଦି ସେ 15 ରଖିବ, ଆଉଟ୍ ଅଫ୍ 15ରୁ 15 କି 100ରୁ 100। ତାହେଲେ ସେଇ ଯେଉଁ ଆସେସମେଣ୍ଟଟାକୁ ସେଇଟାକୁ କ'ଣ କୁହାଯାଏ? ସେଇଟାକୁ କ'ଣ କୁହାଯାଏ ନା ରିଲେଏବୁଲ୍। ରିଲେଏବୁଲ୍ ମାନେ କ'ଣ ନା ରିଲେଏବୁଲ୍ ମାନେ ହେଉଛି ବିଶ୍ୱସ୍ତ। ବିଶ୍ୱସ୍ତ ମାନେ ଆପଣ ଆପଣଙ୍କର ସାଙ୍ଗକୁ ବିଶ୍ୱସ୍ତ କରନ୍ତି। ବିଶ୍ୱସ୍ତ ସାଙ୍ଗ, ବିଶ୍ୱସ୍ତ ସାଙ୍ଗ ମାନେ କ'ଣ? ଜଣଙ୍କର ସାଙ୍ଗ ସିଏ ମାନେ ତୁମକୁ କେବେ ଧୋକା ଦେବନି, ତାମାନେ ତୁମ ସହିତ ସବୁବେଳେ ରହୁଥିବ ସେ। ସେମିତି ସେ ଯେଉଁ ମାନେ କହିବାର ମାନେଟା ଆପଣ ମନେ ରହିବ ବୋଲି କହୁଛି। ସେଇ କନସିଷ୍ଟେଣ୍ଟଲି ତୁମ ସେ ସାଙ୍ଗ ତୁମ ସହିତ ସବୁବେଳେ ରହୁଥିବ ଯୋଡ଼ି ହେଇକି, ତୁମକୁ କୁଆଡ଼େ ଛାଡ଼ିକି ଯାଉନଥିବ। ସେମିତି ସେମ୍ ରେଜଲ୍ଟ ସେମ୍ ସବଜେକ୍ଟରେ ସେମ୍ ଷ୍ଟୁଡେଣ୍ଟରେ ରହୁଥିବ। ସେଇଥିପାଇଁ ସେଇ ଆସେସମେଣ୍ଟଟାକୁ କୁହାଯାଏ ରିଲାଏବୁଲ୍ ଆସେସମେଣ୍ଟ। ବୁଝିପାରିଲେ? ଗଲା। ଏବେ ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ଓକେ, ଦେଖନ୍ତୁ ଦେଇଛି, the social expectation for every student of development is known as dash. ଯେତେବେଳେ ଗୋଟେ ଷ୍ଟୁଡେଣ୍ଟର ଡେଭଲପମେଣ୍ଟ ହେଇଥାଏ, ସବୁବେଳେ ଗୋଟେ ଛୁଆର ଡେଭଲପମେଣ୍ଟ ହେଇଥାଏ in every stage of development, ଯେଉଁ ମାନେ ଗୋଟେ ସୋସିଆଲ୍ ଏକ୍ସପେକ୍ଟେସନ୍, ମାନେ ସୋସାଇଟି ଯେଉଁଟା ଏକ୍ସପେକ୍ଟ କରିଥାଏ, ସେଇଟା କ'ଣ? ସେଇଟା ହେଲା ନା ଡେଭଲପମେଣ୍ଟାଲ ଟ୍ୟୁନ୍, ନା ଡେଭଲପମେଣ୍ଟାଲ ଟାଇପ୍, ନା ଡେଭଲପମେଣ୍ଟାଲ ଟାସ୍କ, ନା ଡେଭଲପମେଣ୍ଟାଲ ହାଜାର୍ଡ଼। ଆର ଆନ୍ସର୍ ମୁଁ କହିଦେଉଛି, କିଛି ଏକ୍ସପ୍ଲାନେସନ୍ କିଛି ବି ଦରକାର ନାହିଁ। ଡେଭଲପମେଣ୍ଟାଲ ଟାସ୍କ। ତା ମାନେ ତୁମେ ଧର 5 ବର୍ଷ ହେଲ, ତୁମକୁ ସାଙ୍ଗେ ସାଙ୍ଗେ ସେ ପଣିକିଆଟା ପଚାରିଦେବେ। ତୁମେ କିନ୍ତୁ 2 ବର୍ଷର ଥିଲାବେଳେ ତୁମକୁ କିଏ ପରୀକ୍ଷାରେ ପଣିକିଆ ପଚାରିବେ କି? ପଚାରିବେନି। ତାମାନେ ସେ ତୁମକୁ ଟାସ୍କ ଦେଇଦେବେ। ଟାସ୍କ ଦେବେ ମାନେ ଗୋଟେ ସୋସାଇଟିରେ ତୁମ ଗାଁରେ ଗୋଟେ ଲୋକ, ଗୋଟେ ଛୁଆଟେ ଯାଉଥିବ 3 ବର୍ଷର ହେଲାଣି, ଆରେ ପୁଅ, ତୋ ନାଁ କ'ଣ?
ବାପା ନାଁ କ'ଣ, ଏମିତି ପଚାରନ୍ତି କି ନାହିଁ? ସେଇଟା ହେଲା କ'ଣ ନା ସେ ତୁମକୁ ଜାଣିଲେ ଯେ 3 ବର୍ଷ ହେଲାଣି, ତା ବାପା ନାଁ ଜାଣିନି, କଥା କହିପାରୁନି, ସେଇଟା ହେଲା କ'ଣ ନା ଡେଭଲପମେଣ୍ଟାଲ ଟାସ୍କ। ତାମାନେ ପ୍ରତି ଷ୍ଟେଜ୍ ଅଫ୍ ଡେଭଲପମେଣ୍ଟରେ ଯେଉଁଟା ଇଏ କରିବାଟା, ସେଇଟା ହେଲା ଡେଭଲପମେଣ୍ଟାଲ ଟାସ୍କ। ବୁଝିପାରିଲେ? ଗଲା। ଏବେ ଦେଇଛି next, Howard Gardner's theory of multiple intelligence emphasize on dash. ଆମେ ଜାଣିଛନ୍ତି ଯେଉଁ ଆମର ଯେଉଁ ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ଅଛି, ତାର କ'ଣ ନା ସେଇଟା ହେଉଛି ଗାର୍ଡନରଙ୍କର, ହାୱାର୍ଡ଼ ଗାର୍ଡନରଙ୍କର ଥିଓରି। ତାହେଲେ ସେଇଟା ସେ କେଉଁ ଜିନିଷ ଉପରେ ଏମ୍ଫାସାଇଜ୍ କରୁଛି? ଗୋଟେ ହେଲା general intelligence, common ability, unique ability ନା କଣ୍ଡିସନିଂ ସ୍କିଲ୍ ଅଫ୍। ଆପଣମାନେ, ମୁଁ ପୁରା ଗୋଟେ କ୍ଲାସ୍ରେ ଆପଣଙ୍କୁ ଭଲରେ ବୁଝେଇଦେବି। ଆପଣ କମେଣ୍ଟରେ ଲେଖିକି, ଆପଣମାନେ କମେଣ୍ଟରେ କେହି ଲେଖୁନାହାନ୍ତି, କମେଣ୍ଟରେ ଲେଖନ୍ତୁ ଆପଣ କେଉଁ ସବଜେକ୍ଟଟା ଯଦି ଆପଣ ମୋ ପଢ଼ା ଭଲ ଲାଗୁଛି, ମାନେ ଅନଡାଉଟଲି ଆପଣ ଲେଖନ୍ତୁ ଯେ ଏଇ ଜିନିଷଟା ପର୍ଟିକୁଲାର ଏଇ ଟପିକ୍ ଉପରେ ମୋର ପଢ଼ିବାର ଅଛି। ମୁଁ ତାକୁ ଗୋଟେ ପ୍ରାକ୍ଟିସ୍ ସେସନ୍ରେ ମୁଁ ମାନେ ବୋର୍ଡ଼ରେ ପୁରା ଭଲ ଭାବରେ ବୁଝେଇବି। ଓକେ, ପୁରା ସବଜେକ୍ଟିଭ। ଯଦି ଆପଣ Howard Gardner's theory multiple intelligence ବୁଝିନଥିବେ, ତାହେଲେ ମୋତେ କମେଣ୍ଟରେ ଲେଖନ୍ତୁ, ମୁଁ ନିଶ୍ଚିତ ପଢ଼େଇଦେବି। ଆର ଆନ୍ସର୍ ହେଉଛି କ'ଣ ନା ତାଙ୍କର ଯେଉଁ 8 ପ୍ରିନ୍ସିପୁଲ୍ ଥିଲା, ତା ଭିତରେ ସେ ଦେଇଥିଲେ, ସେ 8ଟା ଥିଓରି ପ୍ରିନ୍ସିପୁଲ୍ ଦେଇଥିଲେ। ସେଥିରେ ତାର ଆନ୍ସର୍ କ'ଣ ନା ସମସ୍ତଙ୍କର ଅଲଗା ଅଲଗା ଥାଏ, ତାମାନେ unique ability of each individual. Okay, ଏଇଟା ହେବ unique ability of each Howard ଗାର୍ଡନର୍ସଙ୍କର theory of multiple intelligence. ବୁଝିପାରିଲେ? ଗଲା। ଏବେ ଦେଇଛି ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, which class of learner are not included under exceptional category? ଆ ଭିତରେ ଯେତିକି ଦେଇଛନ୍ତି, ତା ଭିତରୁ କେଉଁଟା ଏକ୍ସେପସନାଲ୍ କ୍ୟାଟେଗୋରୀ ଭିତରେ ଯାଉନି? କେଉଁଟା ନା ଗୋଟେ ହେଲା ସ୍ଲୋ, ନା ଗିଫ୍ଟେଡ଼, ନା ରିଟାର୍ଡେଡ଼, ନା ନର୍ମାଲ। ଆ ଭିତରେ କେଉଁଟା ଏକ୍ସେପସନାଲ୍? ଏକ୍ସେପସନାଲ୍ ମାନେ କ'ଣ ନା ମାନେ ଯେଉଁଟା ମାନେ ୟୁନିକ୍ ନୁହଁ, ମାନେ ଏକୁଟିଆ ନୁହଁ। ଦେଖନ୍ତୁ, ଆର ଆନ୍ସର୍ ହେବ ନର୍ମାଲ। କାହିଁକି ନା ନର୍ମାଲଟା ନର୍ମାଲ ହେଇଥିବ, ସେ ତ ଏକୁଟିଆ କେମିତି ଆସିବ? କିଏ ଗୋଟେ ଗିଫ୍ଟେଡ଼ ହେଲେ ସିଏ ଏଠି ଦେଇଛି କ'ଣ ମାନେ କେଉଁଟା ନଟ୍ ପଚାରିଛି ହେଲା, କେଉଁଟା which class of learner are not included under, ତାମାନେ ଆ ଭିତରେ ନର୍ମାଲଟା କେମିତି ଆସିବ? ଏକ୍ସେପସନାଲ୍ ଆସିବନି। ତେଣୁ ଆର ଆନ୍ସର୍ ହେଲା ନର୍ମାଲ। ତାପରେ ଦେଇଛି gifted student may be asked to spend more time question dealing with dash. ଆମେ ଯେତେବେଳେ ଗିଫ୍ଟେଡ଼ ଷ୍ଟୁଡେଣ୍ଟକୁ ଦେଖନ୍ତି, ମାନେ ଯେତେବେଳେ ଗୋଟେ ଷ୍ଟୁଡେଣ୍ଟର ଗିଫ୍ଟେଡ଼ ଷ୍ଟୁଡେଣ୍ଟ ମାନେ ତାର IQ କେତେ ରହିଥିବା ଦରକାର? 120, କେତେ? 120 ପ୍ଲସ୍, ସେଇଟା ହେଲା ଗିଫ୍ଟେଡ଼ ଷ୍ଟୁଡେଣ୍ଟ। ତାମାନେ ଆମେ ସେ ଯେଉଁ ଗିଫ୍ଟେଡ଼ ଷ୍ଟୁଡେଣ୍ଟ ଯେତିକି ଥିବେ, ତାଙ୍କୁ ଆମେ କ'ଣ କେଉଁ ଉପରେ ପଚାରିବା? ତାମାନେ ରିମେମ୍ବରିଂ କଥା ପଚାରିବା, ତା ଏଇଟା କ'ଣ ମନେ ରଖିଛୁ କହିଲରେ, ନା ତାକୁ ପଚାରିବା ଆନାଲାଇଜ୍ କର, ନା ଅଣ୍ଡରଷ୍ଟାଣ୍ଡିଂ କର, ନା କ୍ରିଏଟିଂ କର। ତାକୁ କେଉଁ ସବଜେକ୍ଟ ଉପରେ ପଚାରିବା? ତାକୁ ପଚାରିବା ଆମେ ଆନାଲାଇଜିଂ ଉପରେ। ଗୋଟେ ଜିନିଷଟାକୁ ସେ ଆନାଲାଇଜ୍ କରିକି କହିବ, ହେଲା। ସେ ମନେ ରଖିକି କହିଦେଲେ ସେଇଟା ଗିଫ୍ଟେଡ଼ ଷ୍ଟୁଡେଣ୍ଟର ତାର କ୍ୱାଲିଟି ନୁହଁ କି ବୁଝିପାଇଲା ବୋଲି ସେ ତ ଗିଫ୍ଟେଡ଼ ନା, ସେ ବୁଝିଦେବ ଆରାମରେ, ତେଣୁ ଅଣ୍ଡରଷ୍ଟାଣ୍ଡିଂ ବି ହେବନି। ଆର ଆନ୍ସର୍ ହେବ ଆନାଲାଇଜିଂ। ଓକେ, ଗଲା। ଏବେ ଦେଖନ୍ତୁ next question, which of these is an unconditioned stimulus? ତାମାନେ ଅନକଣ୍ଡିସନ୍ ଷ୍ଟିମୁଲସ୍ କ'ଣ? କେଉଁଟା ଅନକଣ୍ଡିସନ୍ ଷ୍ଟିମୁଲସ୍? ମାନେ ଯେଉଁଟାକି ଆପେ ଆପେ, ମାନେ କଣ୍ଡିସନ୍ ଷ୍ଟିମୁଲସ୍, ଆଉ ଗୋଟେ ହେଲା ଅନକଣ୍ଡିସନ୍ ଷ୍ଟିମୁଲସ୍। ଆପଣମାନେ ଜାଣିଥିବେ ଯେଉଁ ଯେତେବେଳେ ଆମର ଯେଉଁ ଥିଓରି ଅଛି ଇଏଲ୍ ଥର୍ଣ୍ଡାଇକ୍ ଥିଓରି, ଯେତେବେଳେ ସିଏ ବିଲେଇ ଆଗରେ ଯେତେବେଳେ ମାଛ ରଖାହେବ, ସେତେବେଳେ ସେ କ'ଣ ନା ସେ ମାଛଟାକୁ ଦେଖିକି ତାର ଲାଳ ଗଡ଼ିବ, ହେଲା। କିମ୍ବା କୁକୁର ଆଗରେ ଯେଉଁ ପ୍ଲେଟ୍ରେ ପାଭଲଭଙ୍କର, ସେ କୁକୁର ଆଗରେ ଥୋଇଲେ ଯାଇକି ଲାଳ ଗଡ଼େ ସେଇଟା। ତାପରେ ଯେଉଁ ଘଣ୍ଟି, ସେ ଥିଓରିଟା ମୁଁ ଭଲରେ ବୁଝେଇଦେବି। ଆପଣମାନେ କମେଣ୍ଟରେ ଲେଖନ୍ତୁ, ମୁଁ ତାପରେ ସବୁ ବୁଝେଇବି, ନହେଲେ ବୁଝେଇବିନି, ମୁଁ ଖାଲି ଏମିତି ଅବଜେକ୍ଟିଭ କରି ଛାଡ଼ିଦେବି। Which of these is an unconditioned stimulus? ତାମାନେ କେଉଁଟା ଷ୍ଟିମୁଲସ୍ ତୁମକୁ ଯେଉଁ ଲାଳଟା ଗଡ଼ିବା ତୁମକୁ ମାନେ ଯାଇକି ସେ ଯେତେବେଳେ ଦେଖେଇବ ନେଇକି, ଯେତେବେଳେ କ'ଣ ଖାଦ୍ୟଟା ନେଇ ଦେଖେଇବ, ସେତେବେଳେ କୁକୁର ପାଟିରୁ ଲାଳ ଗଡ଼ିବ, ସେଇଟା ହେଲା କଣ୍ଡିସନ୍। ତାମାନେ ଗୋଟେ କଣ୍ଡିସନ୍ ରଖିକି ଗୋଟେ ଷ୍ଟିମୁଲସ୍ ଅଣାହେଲା। ଏଇଟା ହେଲା ଅନକଣ୍ଡିସନ୍, ମାନେ ଯେଉଁଟା ଆପେ ଆପେ ହେଇଯିବ, ଆପେ ଆପେ। ଆ ଭିତରୁ କ'ଣ କ'ଣ ଦେଇଛି? ଫୁଡ଼୍ ନା ଲାଉଡ଼ ନଏଜ୍ ନା ସକ୍ ନା ଅଲ୍ ଅଫ୍ the above. ଆର କ'ଣ ହେବ ଉତ୍ତର ନା ଅଲ୍ ଅଫ୍ the above. ଏଇ ଯେଉଁ ଜିନିଷ ଗୁଡ଼ା, ଏଇଟା ସବୁ ଆପେ ଆପେ ହେଇଥାଏ, ହେଲା। ଆଉ ଗୋଟେ ଜିନିଷ ମନେ ରଖିଥିବ, ଗୋଟେ ଫଲ୍ ଗୋଟେ ଅଛି ୱାଟସନଙ୍କର ଫଲ୍, କ'ଣ ନା ଫିୟର୍, ଏଙ୍ଗେର ଆଉ ଲଭ୍, ଏଇ ତିନିଟା ଜିନିଷ FAL, ଏଇଟା ମନେ ରଖିଥିବ। ଯଦି କେଉଁଦିନ ପଡ଼ିଲା କୋଶ୍ଚିନ୍ରେ, ଯଦି ମୋ କଥା ମନେ ପଡ଼ିବ, ହେଲା। FAL ମାନେ ଫିୟର୍, ଏଙ୍ଗେଲ ଆଉ ଲଭ୍, ଏଇ ଯେଉଁ ତିନିଟା ଜିନିଷ, ଏଇଟା କିଏ ଦେଇଥିଲେ କହିବ? ଦେଇଥିଲେ ୱାଟସନ୍। ଓକେ, ସିଏ କ'ଣ କହିଥିଲେ ନା ଏଇ ତିନିଟା ହେଲା ଅନକଣ୍ଡିସନ୍ ଷ୍ଟିମୁଲସ୍, ଫିଅର୍, ଏଙ୍ଗେର ଆଉ ଲଭ୍। ଏଇଟା ମନେ ରଖିଥିବେ। ମାନେ ଫିଅର୍ଟା ତୁମ କାହାକୁ କହିଲେ ଜଣେଇଲେ ଯାଇ ଡରିବ, ଆପେ ଆପେ ବି ଡରିଯିବ। ଏଙ୍ଗର ମାନେ ରଗେଇଲେ ରାଗିବ, ଆପେ ଆପେ ବି ରାଗିଯିବ। ଲଭ୍ଟା ମାନେ ଲଭ୍ ଆପେ ଆପେ ହେଇଯିବ। ଓକେ, ଏବେ ଗଲା। ତାମାନେ ଏଗୁଡ଼ା ସବୁ ହେଲା ଗୋଟେ ଗୋଟେ ଅନକଣ୍ଡିସନ୍ ଷ୍ଟିମୁଲସ୍। ଆପଣମାନେ ବୁଝିପାରିଲେ? ଷ୍ଟିମୁଲସ୍ ଗୋଟେ ହେଲା କଣ୍ଡିସନ୍, ଆଉ ଗୋଟେ ହେଲା ଅନକଣ୍ଡିସନ୍। କଣ୍ଡିସନ୍ଟା ମାନେ ତୁମକୁ ଦେଖେଇ କରିବାଟା ଯେଉଁଟା, ସେଇଟା ହେଲା କଣ୍ଡିସନ୍ ହେଲା। ତୁମକୁ ଏଇନେ ବିରିୟାନୀ ଥୁଆ ହେବ ତୁମ ଆଗରେ, ତୁମ ଲାଳ ଗଡ଼ିବ, ସେଇଟା ହେଲା କଣ୍ଡିସନ୍। ତୁମେ ଆପେ ଆପେ ଯଦି କ'ଣ ରାଗିଯିବ, ସେଇଟା ହେଲା ଅନକଣ୍ଡିସନ୍। ବୁଝିପାରିଲେ? ଗଲା। ତାପରେ ଦେଖନ୍ତୁ ନେକ୍ସଟ ଏଇ ପେଜ୍ଟା ହେଉଛି ଲାଷ୍ଟ। ଓକେ, ଏ ପେଜ୍ଟାକୁ ଦେଖନ୍ତୁ। ତାପରେ ଲାଷ୍ଟରେ ମୁଁ ଆପଣଙ୍କୁ ଗୋଟେ କଥା କହିବି, ଭେରି ଭେରି ଇମ୍ପୋର୍ଟାଣ୍ଟ କଥା। ଓକେ, ଏବେ ନେକ୍ସଟ ଦେଖନ୍ତୁ, which term is given to the finding that a response is reduced if it is no longer strengthened? ଏଇଟା ମାନେ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସେ ଦେଇଛି ଯେ ଗୋଟେ ଜୁମ୍ କରିଦେଉଛି, ଆପଣଙ୍କୁ କ୍ଲିଅର୍ ଦେଖାହେବ। Which term is given to the finding that a response is reduced if it is no longer? ତା ମାନେ ସେ କହୁଛି ଯେ ଯେତେବେଳେ ଗୋଟେ ଜିନିଷଟାକୁ ଆମେ no longer strengthen, ମାନେ ଆମେ ଗୋଟେ ଜିନିଷଟାକୁ ଆମେ ଯେତେବେଳେ ବେଶୀ ଦିନ ୟୁଜ୍ ନ କରିବା, ତାହେଲେ ସେ ଯେଉଁ ରେସ୍ପନ୍ସଟା କ'ଣ ହେବ ନା ଆମର କମିଯିବ। ଓକେ, ସେଇ ଯେଉଁ ଜିନିଷଟାକୁ ଆମେ କ'ଣ କୁହନ୍ତି ନା ସେଇଟାକୁ କୁହନ୍ତି ଆମେ ଏକ୍ଜିଷ୍ଟେନ୍ସନ୍। ହେଲା, ଏବେ ମୁଁ ଯେଉଁ ଟିକେ ପୂର୍ବରୁ କହୁଥିଲି condition stimulus, condition recovery, spontaneous recovery, ହେଲା, ଏଥିରେ ଯେଉଁଟାକୁ ଆମେ ମାନେ ଏକ୍ଜିଷ୍ଟ ହେଇଯିବ ସେ ଜିନିଷଟା, ସେଇଟା ହେଲା ଏକ୍ଜିଷ୍ଟେସନ୍। ଓକେ, ବୁଝିପାରିଲେ? ତାପରେ ଦେଖନ୍ତୁ, difficult in recalling sequence of letter in word is called dash. ତାମାନେ ଆପଣଙ୍କୁ ଗୋଟେ ଦିଆହେବ, ଗୋଟେ ଛୁଆକୁ ଯେତେବେଳେ ତାକୁ କୁହାହେଉଥିବ କ'ଣ ନା ୱାଜ୍ କୁହାହେଲା। ଏ କୋଶ୍ଚିନ୍ଟା ଦେଖୁଛନ୍ତି, ଏ କୋଶ୍ଚିନ୍ଟା ଦେଖୁଛନ୍ତି ତ? Difficulties in recalling sequence of letter in word. ଗୋଟେ ୱାର୍ଡ଼, ଏଇଟା ହେଲା ୱାଜ୍ଟା ଗୋଟେ ୱାର୍ଡ଼। ଓକେ, ଆର ୱାଜ୍ଟାକୁ ଗୋଟେ ଛୁଆକୁ ଦିଆହେବ, ସେ କ'ଣ ପଢ଼ିବ ନା SAW କି ପଢ଼ିବ AWS, ମାନେ ଓଲଟ ପାଲଟ କରିକି ପଢ଼ିବାଟାକୁ କ'ଣ କୁହାଯାଏ? ସେଇଟା କୁହାଯାଏ କ'ଣ ନା ଡିସ୍ଲେକ୍ସିଆ। ସେଇଟା କୁହାଯାଏ ଡିସ୍ଲେକ୍ସିଆ। ଏ କୋଶ୍ଚିନ୍ ଆସେ ସବୁବେଳେ। ଏଇ ଦେଖନ୍ତୁ, ଏଇ ପାଞ୍ଚଟା କୋଶ୍ଚିନ୍ ମୁଁ ଏଇ ପାଞ୍ଚଟା ଏ ପୁରା ଭଲ ଭଲ ଡିଟେଲ୍ସ କହିଦେଉଛି, ଆପଣ ମନେ ରଖ। ଗୋଟେ ହେଲା ଡିସ୍ଲେକ୍ସିଆ, ଯେଉଁଟା ବନାନ ଭୁଲ କରିବ, ତାମାନେ ପଢ଼ାଟା ଭୁଲ କରିବ। ଗୋଟେ ଡିସକାଲକୁଲିଆ, ଯେଉଁଟା ମାନେ ଆରିଥମେଟିକ୍ଟାକୁ ଦେଖିଲା ମାନେ ସେ ଡରିବ। 2 ମିଶାଣ 5 ମିଶାଣ 7, ସେ ମାନେ ତା ମୁଣ୍ଡ ଖରାପ, ଯେମିତି କହିବ ବଡ଼ ଇଣ୍ଟିଗ୍ରେସନ୍ ଆଉ ଡେରିଭେଟିଭ୍ ଗୋଟେ କୋଶ୍ଚିନ୍ଟା। ଆଉ ଗୋଟେ ହେଲା ଆଫାସିଆ। ଆଫାସିଆ ମାନେ ଯିଏ ଟୋଟାଲି କଥା କହିପାରୁନଥିବ, ମାନେ ସ୍ପିକିଂ ଡିଜର୍ଡ଼ର, ସେ ହେଲା ଆଫାସିଆ। ଆଉ ଗୋଟେ ହେଲା ଅଟିଜିମ୍। ଅଟିଜିମ୍ ବା ସେ ହେଲା ମାନେ ବହୁତ ସେ ସେମ୍, ଆଫାସିଆ ଅଟିଜିମ୍ ଇଏ ନିୟରଲି ଇକ୍ୱାଲ୍, କିନ୍ତୁ ଅଟିଜିମ୍ଟା ହେଲା ମାନେ ଭେରି ମାନେ it can not be cured. ଆଉ ଗୋଟେ ହେଲା ଡିସଗ୍ରାଫିଆ। ଡିସଗ୍ରାଫିଆ କ'ଣ ନା ଯିଏ ଲେଖା ଲେଖିରେ ଭୁଲ କରୁଥିବ, ଯିଏ ମାନେ ଠିକ୍ରେ ଲେଖିପାରୁନଥିବ, ମାନେ ଓଲଟ ପାଲଟ କରିକି ଲେଖୁଥିବ, ସେଇଟା ହେଲା ଡିସଗ୍ରାଫିଆ। ଏଇ ଯେଉଁ ପାଞ୍ଚଟାକୁ ପୁରା ଭଲରେ ମନେ ରଖିଦେଇଥିବେ। ଏଠି କ'ଣ ଆମର ଆସିଥିଲା? Difficulties in recalling sequence of letter in word. ଏବେ ଜାଣିଲେ ଆର ଆନ୍ସର୍ କ'ଣ ହେଲା? ଡିସ୍ଲେକ୍ସିଆ। ତାପରେ ଦେଇଛି super ego stage occurs in the age of କେବେ? ଯେଉଁ ସୁପର ଇଗୋଟା ହେଇଥାଏ, ସେଟା କେଉଁ ଷ୍ଟେଜ୍ରେ ହେଇଥାଏ? ସେଇଟା ହେଲା କ'ଣ ନା 3 ଟୁ 6 ହେଲା। 1 ଟୁ 3 ଇୟର୍ରେ କ'ଣ ହେଇଥାଏ ନା ଇଦ୍ ହେଇଥାଏ। ଆପଣ ମନେ ରଖିଥିବେ, ଇଦ୍, ଇଗୋ, ସୁପର ଇଗୋ ଏଗୁଡ଼ା ସବୁ ଦେଇଥିଲେ। ଏଇଟା କିଏ ଦେଇଥିଲେ, ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ଆପଣମାନେ ଯଦି ଠିକ୍ରେ ପଢ଼ୁଥିବେ ମୋ ପାଠକୁ, ଆଉ ଆପଣମାନେ ଯଦି ଠିକ୍ରେ ମୋତେ ଭଲ ପାଉଥିବେ, ମୋର ଭିଡ଼ିଓକୁ ଲାଇକ୍ କରୁଥିବେ, ତାହେଲେ ଆପଣମାନେ ଲେଖିବେ ଇଦ୍, ଇଗୋ, ସୁପର ଇଗୋ ଏଗୁଡ଼ା ସବୁ କିଏ ଦେଇଥିଲେ। ଓକେ, ଗଲା। ତାପରେ ନେକ୍ସଟ ଦେଖନ୍ତୁ, which called the tendency of self love? Self ଲଭ୍ର tendency କେଉଁଟାକୁ କୁହାଯାଏ? ସେଲ୍ଫ ଲଭ୍ ଟେଣ୍ଡେନ୍ସି ମାନେ, ସେଲ୍ଫ ଲଭ୍ ଟେଣ୍ଡେନ୍ସି ମାନେ କ'ଣ ନା ଯିଏ ନିଜକୁ ନିଜେ ବହୁତ ଭଲ ପାଏ, ହେଲା, ତାମାନେ ସେଇଟାକୁ କ'ଣ, ତାଙ୍କୁ କ'ଣ କୁହାଯାଏ? ମାନେ ନିଜ ପ୍ରତି ଯିଏ ନିଜେ ପୁରା ବହୁତ ମାନେ ନିଜେ ନିଜେ ପାଗଳ, ସେଲ୍ଫ ସେଣ୍ଟର ଟେଣ୍ଡେନ୍ସି ନା ଇଗୋଇଷ୍ଟ ଟେଣ୍ଡେନ୍ସି ନା ଟେଣ୍ଡେନ୍ସି ଅଫ୍ ନାର୍ସିସିଜିମ୍ ନା ଟେଣ୍ଡେନ୍ସି ଅଫ୍ ହାଇପୋଟିଜିମ୍? ଦେଖନ୍ତୁ, ଏଇଟା ସବୁବେଳେ ସବୁ ପିଲା ମୁଁ ଜାଣିଛି ଇଗୋଇଷ୍ଟ ମାରିଦେବେ। ଇଗୋଇଷ୍ଟ ଏଠି ହେବନି, ଇଗୋଇଷ୍ଟ ଅଲଗା। ଇଗୋ ମାନେ ମୁଁ ବଡ଼, ସେଇଟା ଭାବିବାଟା। କିନ୍ତୁ ଏଠି ଆନ୍ସର୍ କ'ଣ ହେବ ନା ଇଗୋଇଷ୍ଟ ହେବନି, ଏଠି ହେବ ଟେଣ୍ଡେନ୍ସି ଅଫ୍ ନାର୍ସିସିଜିମ୍। ଓକେ, ଏହାର ହେଲା ଟେଣ୍ଡେନ୍ସି ଅଫ୍ ସେଲ୍ଫ ଲଭ୍ଟାକୁ କ'ଣ କୁହନ୍ତି ନା ଟେଣ୍ଡେନ୍ସି ଅଫ୍ ନାର୍ସିସିଜିମ୍।
ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆସନ୍ତୁ ଦେଖିବା। In moral development, the pre conventional stage occurs during the age limit of dash. ଯେତେବେଳେ ଆମର ମୋରାଲ ଡେଭଲପମେଣ୍ଟ କିଏ ଦେଇଥିଲେ? କୋଲବର୍ଗ। କୋଲବର୍ଗଙ୍କର ଯେଉଁ ମୋରାଲ ଡେଭଲପମେଣ୍ଟ ହେଇଥିଲା, ପ୍ରି କନଭେନ୍ସନାଲ ଷ୍ଟେଜ୍ କେଉଁ ଟାଇମ୍ରେ ହେଇଥାଏ? ହେଲା, ପ୍ରି କନଭେନ୍ସନାଲ ହେଇଥାଏ, conventional, pre conventional, post conventional, ତିନିଟା ଷ୍ଟେଜ୍ ଥାଏ। ତାର କେବେ ହେଇଥାଏ ନା ସେଇଟା ହେଲା 3ରୁ 7 ବର୍ଷ ଗଲା। ତାପରେ ଲାଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, emotion is originate through dash. ଇମୋସନ୍ଟା କେମିତି ଅରିଜିନେଟ୍ ହେଇଥାଏ? ଏଇଟା ମାନେ ବେସିକ୍ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ ଗୁଡ଼ା ଯେତେବେଳେ ଆସିବ ମାନେ ପିଲା କନଫ୍ୟୁଜ୍ ହେଇଯିବେ। ଗୋଟେ ହେଲା ହାବିଟ୍, ଗୋଟେ ହେଲା ଇନଷ୍ଟିକ୍ଟ, ଗୋଟେ ହେଲା ଫିଜିକାଲ୍ ଡେଭଲପମେଣ୍ଟ, ଗୋଟେ ହେଲା ଫର୍ମେସନ୍ ଅଫ୍ କନସେପ୍ଟ। ତାମାନେ ଆର ଚାରିଟା ଭିତରୁ ଅପସନ୍ରୁ କେଉଁଟା ହେବ? କ'ଣ ହେବ ନା ହାବିଟ୍। କ'ଣ ହାବିଟ୍? ତୁମେ ଇମୋସନ୍ ମାନେ କ'ଣ? ତୁମେ ଧର କାନ୍ଦିଲ କି ତୁମେ ରାଗିଲ, ଇମୋସନ୍ ଦୁଇ ପ୍ରକାର ଅଛି, ଗୋଟେ ହେଲା ପଜିଟିଭ୍ ଇମୋସନ୍, ଗୋଟେ ହେଲା ନେଗେଟିଭ୍ ଇମୋସନ୍। ମାନେ ଇମୋସନ୍ ଆପଣମାନଙ୍କର ଜାଣିଛନ୍ତି ଏଇଟା ଫିଅର୍, ଏଙ୍ଗର, ଏଗୁଡ଼ା କିଛି ଛାଡ଼ନ୍ତୁ, ଏବେ କହିବାର କିଛି ନାହିଁ। କିନ୍ତୁ emotion is originated through dash, ମାନେ ଇମୋସନ୍ଟା ଯେଉଁ ହେଇଥାଏ ସେଟା କେଉଁ ଥ୍ରୋରେ ହେଇଥାଏ? କ'ଣ ହାବିଟ୍ ଯୋଗୁଁ ହେଇଥାଏ? ଆପଣଙ୍କର ଅଭ୍ୟାସ ଅଛି ସବୁବେଳେ ରାଗିବାର, ସେଇଥିପାଇଁ ରାଗୁଛନ୍ତି, ନା ଅଭ୍ୟାସ ଅଛି କାନ୍ଦିବାର, ସେଇଥିପାଇଁ କାନ୍ଦୁ? ଏଟା ଭୁଲ, ହ୍ୟାବିଟ୍ ହେବନି। ଫିଜିକାଲ୍ ଡେଭଲପମେଣ୍ଟ କ'ଣ ମୋଟା ହେଇଛନ୍ତି ବୋଲି ହେଇଯିବ ନା କମ୍ ପତଳା ହେଇଛନ୍ତି ବୋଲି ହେଇଯିବ? ଏଟା ବି ହେବନି। ଫର୍ମେସନ୍ ଅଫ୍ କନସେପ୍ଟ, କନସେପ୍ଟ ବୁଝିକି ରାଗ ନା କନସେପ୍ଟ ବୁଝିକି କାନ୍ଦ? ଏଇଟାର କ'ଣ ହେବ ନା ଇନଷ୍ଟିକ୍ଟ। ଆର ଆନ୍ସର୍ କ'ଣ ହେବ? ଆର ଆନ୍ସର୍ ହେବ ଇନଷ୍ଟିକ୍ଟ। ଇନଷ୍ଟିକ୍ଟ ମାନେ କ'ଣ ନା ଯେଉଁଟାକି ସେ ଜନ୍ମରୁ ଇନଷ୍ଟିକ୍ଟ ମାନେ ଲାଗି ରହିବ, ତାମାନେ ସେ ଜନ୍ମ ହେବା ପୂର୍ବରୁ ତା ଲାଗି ରହେ। ଗୋଟେ ଗୋଟେ ଛୁଆ ଅଛନ୍ତି ପୁରା ଇମୋସନାଲି କଥା କଥା କାନ୍ଦିଦେବେ, ଆଉ ଜଣକୁ ତୁମେ ଗାଳି ଦେଇକି ତାକୁ ଦୁଇ ଚାପୁଡ଼ା ମାରିଲେ ବି ସେ କାନ୍ଦିବେନି। ତେଣୁ ସେଇଟାର ଆନ୍ସର୍ ତାହେଲେ emotion is originated through instinct. Okay, ଆଜି ପାଇଁ ଏତିକି ଫ୍ରେଣ୍ଡସ୍। ମୋ ଭିଡ଼ିଓ ଯଦି ଭଲ ଲାଗୁଛି ଆପଣମାନଙ୍କୁ ସତରେ, ମୋ ମାନେ ସତରେ ହାର୍ଟଲି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋତେ ମୋଟିଭେଟେଡ଼ କରିବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏଭ୍ରିଡ଼େ ଗୋଟେ ଦୁଇଟା ଭିଡ଼ିଓ ମୁଁ pedagogy and child development, history, geography, math ଆଉ ସବୁଥିରେ ମୁଁ ବନେଇବାକୁ ଯାଉଛି। ଆପଣମାନେ ଯଦି ମୋତେ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ଲାଇକ୍ କରିବେ, ତାହେଲେ ମୁଁ ଆହୁରି ବି ମୋଟିଭେଟେଡ଼ ହେବି ଆଗକୁ ଆଗକୁ ଆହୁରି କିଛି କରିବା ପାଇଁ। ଓକେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ସାଇରାମ।